ଏଠି ମୁଁ ସକାଳର ପୂଜା ସାରିଦେଇଛି ଠାକୁରଙ୍କ ପାଖରେ। ତ ମା ଯାଇକି ଦୋକାନ ଘର ପୂଜା କରୁଥିଲେ ନା, ମାନେ ଆମ ଘର ବାହାରଟା ଦୋକାନଟା ଅଛି, ଆଉ ଗୋଟେ ଦୋକାନ ମାର୍କେଟରେ ବି ଅଛି। ତ ଯେହେତୁ ଘର ମାନେ ଘର ବାହାରେ ଯେଉଁଟା ଅଛି ଦୋକାନଟା, ତ ସେଠି ମା ପୂଜା କରିଦେଇଥିଲେ। ତ ମୋତେ କହିଲେ କି ତୁ ଘର ପୂଜା କରିଦେ, ଲେଟ୍ ହେବ କାଳେ। ତ ମୁଁ ଏଠି କ'ଣ କରିଥିଲି କି ମାନେ ଘର ପୂଜା ଏଠି ପୂଜା କରିଦେଇଥିଲି। ସେଇଟା ମୋ ସାଙ୍ଗମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣ ଭାଇମାନଙ୍କ ପାଇଁକି ସବୁବେଳେ ଶୁଭ ମାନସିକ ହେଉଛି ଆମ ଭଉଣୀମାନଙ୍କର ମାନେ କର୍ତ୍ତବ୍ୟ, ଆଉ ଏଇଟା ହେଉଛି ଆମ ଧର୍ମ। ଆଉ ବିବାହିତ ଆଉ ଅବିବାହିତ ଯିଏ ବି ଥାଆନ୍ତି ନା କାହିଁକି, ଏଇ ଦିନଟାକୁ ସମସ୍ତେ ସ୍ପେଶାଲ ମାନିଥାନ୍ତି। ଆଉ ମୁଁ ତ ବେଶୀ ସ୍ପେଶାଲ ମାନେ, କାହିଁକି ନା ରାକ୍ଷୀ ପୂର୍ଣ୍ଣିମା ତ ମୁଁ ପାଳିଥାଏ। ରାକ୍ଷୀ ପୂର୍ଣ୍ଣିମା ବାସି ହେଉଛି ମୋ ଭାଇର ଜନ୍ମଦିନ। ତ ଗଲା ବର୍ଷ ସେ ଆସିଥିଲା, ଆମେ ଧୁମଧାମରେ ପାଳିଥିଲୁ। ତ ଆଜି ବି ସେ କହିଲା କି ମୁଁ ନାନୀ ଯାଇପାରିବିନି, ଆଉ ମୁଁ 1 ତାରିଖରେ ଯିବି ରାକ୍ଷୀ ବାନ୍ଧି। ମୁଁ କହିଲି, କ'ଣ 1 ତାରିଖରେ ରାକ୍ଷୀ ବନ୍ଧାଯାଏ କି? ଆଉ ସେଠୁ ସେ କାନ୍ଦିଲି ଯେତେବେଳେ, କହିଲା ଆଉ ମୁଁ ନାନୀ ମୁଁ ଯିବି, ତୁ କାନ୍ଦେନି। ତ ସେ ଆଉ ତା ସାଙ୍ଗ ଆସିକି ପହଞ୍ଚୁଛନ୍ତି। ତ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ସମସ୍ତେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ, ଭାଇମାନଙ୍କ ଆୟୁଷ ସବୁବେଳେ ଆମ ମାନେ ଆମଠାରୁ ସବୁବେଳେ ଅଧିକ ଥାଉ। ତ ଭାଇମାନଙ୍କ ପାଇଁ ଯେତେ ବି କହିଲେ ସେଇଟା ସବୁବେଳେ ଅପୂର୍ଣ୍ଣ ହେଇକି ରହିବ। ସକାଳେ ଆକ୍ଚୁଆଲି ମୁଁ ଟିକେ ଭାବ ବିହ୍ୱଳ ହେଇଯାଇଥିଲି, କାହିଁକିନା ସେତେବେଳେ କହିଲେ କି ମୁଁ ଯିବିନି ବୋଲି, ନାନୀ କାମ ଟିକେ ଅଛି ଦୋକାନରେ ଆଉ ମୁଁ ଯାଇପାରିବିନି। ମୁଁ ଏଆଡ଼େ କାନ୍ଦି ବୋବେଇକି ପୁରା ଆଣ୍ଠିଏ ବୋଉକୁ ଫୋନ୍ ଲଗେଇଲି। ମୁଁ କହିଲି, ବୋଉ, ସେ ଆସିବନି, ନ ଆସିଲେ ନାହିଁ, ଆଉ ଆସନି ଆଉ ଟୋଟାଲି ମୋ ଘରକୁ। ଇଆଡ଼ୁ ସିଆଡ଼ୁ ଟିକେ କହିଦେଲି। ଏଠୁ ସେ ବାହାରିକି ଆସୁଛି, ଆଉ ତା ପାଇଁ ଟିକେ ରୋଷେଇବାସ ବସେଇଛି। ଆମେ ସମସ୍ତେ ଖାଇବୁ, ହେଲେ ବି ସେ ଆସୁଛି, ତା ସାଙ୍ଗଟା ବି ଆସୁଛନ୍ତି। ତ ଟିକେ ରୋଷେଇବାସ ବସେଇଛି। ଆଉ ଚାଉମିନ ଟିକେ କରିଥିଲି, କ'ଣ ପାଇଁ ନା ଦେହ ଯେଉଁ ଯେହେତୁ ଖରାପ, ତ ମଇଦା ଜିନିଷ ଖାଇବା ଟିକେ ମନା କରିଛନ୍ତି। ଯେହେତୁ ଆଉ ଟିକେ ନାକୁ ଥିଲା, ତ ଭାବିଲି କି କରିଦେବି। ଆଉ ମୋ ଦୁଇଟା ଝିଆରୀଙ୍କୁ ବି ଡାକି ଦେଇଛି, କହିଲି ଆସରେ ମିଶିକି ଖାଇଦେବା ବୋଲି। ତ ମୁଁ ଚାଉମିନ କରିଦେଇଛି, ଆଉ ଡାଲି ଟିକେ ବସେଇ ଦେଇଛି, ଭାତ ଟିକେ ବସେଇ ଦେଇଛି। ଆଉ ଇଏ କ'ଣ ଆଣିବେ ବୋଲି କହିଛନ୍ତି, ଛତୁ ଫତୁ ଟିକେ, ପନିର ଫନିର କ'ଣ ଆଣିବେ ବୋଲି କହିଛନ୍ତି, ଆଣିଲା ମାନେ ବନେଇବି। ତ ଯଦି ଆପଣଙ୍କୁ ଚାଉମିନ ଭଲ ଲାଗେ, ତ ଆସନ୍ତୁ ଆମେ ମିଶିକି ସବୁ ଖାଇବା। ଆଜିର ଏଇ ପବିତ୍ର ଦିନରେ ମୁଁ ତ ଚାହୁଁନି ଯେ ମୋ ମାନେ ମୁଡ଼ଟା ଖରାପ କରିବା ପାଇଁକି, ହେଲେ ବି ମୁଁ କିଛି କହିବା ପାଇଁ ଚାହୁଁଛି। ଯେହେତୁ ଭିଡ଼ିଓ ଏତେ ଦିନ ବନେଇଲେଣି, ତ ମାନେ ସବୁବେଳେ ସବୁ ପରିବାର ଭିତରେ ମାନେ ପଜିଟିଭ୍ ଥାଏ, ନେଗେଟିଭ୍ ଥାଏ, ସବୁ ଥାଏ। ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଯଦି ଭିଡ଼ିଓ କରିବାର ପଛରେ ମୋ ବାପା ବୋଉଙ୍କର ହାତ ଅଛି, ମୋ ହଜବେଣ୍ଡଙ୍କର ହାତ ଅଛି, ମୋ ଝିଆରୀଙ୍କର ହାତ ଅଛି। ତ ମୁଁ ଯାହାକୁ ଭିଡ଼ିଓ କରିବି, ମାନେ ମୋ ବ୍ଲଗ୍ରେ ମୁଁ ଯାହାକୁ ଆଣୁଛି, ସେମାନଙ୍କର ଇଚ୍ଛା ଅନୁସାରେ ମୁଁ ଆଣୁଛି, ମୁଁ କାହାକୁ ବାଧ୍ୟ କରୁନି। ତେଣୁକରି ପଛରେ ଗପିବା ଟିକେ ବନ୍ଦ କର, ତାଙ୍କ ଘରମାନଙ୍କୁ ସବୁ ଯାଇକି ତାଙ୍କୁ କହିବା ଟିକେ ବନ୍ଦ କର। ଆଉ ପଛରେ ଗପିଲେ ଆମେ କାହାର ଖରାପ ଚାହିଁଦେବା, ସେଇଟା କେବେ କାହାର ଖରାପ ହେଇଯିବନି, କାହିଁକିନା କାହା ଘର ଭାଙ୍ଗିବା ଗୋଟେ ହେଉଛି ବଡ଼ ପାପ। ତେଣୁକରି ପଛରେ କହିବା ଟିକେ ବନ୍ଦ କର ଦୟାକରି। ଆଉ କେତେ ଗପିଲେ ବି, କିଛି ବି କଲେ ମୋର କିଛି ବି ଅସୁବିଧା ହେବନି। କ'ଣ ପାଇଁ ନା ମୁଁ ସବୁବେଳେ ଭଗବାନଙ୍କ ନାଁ ହିଁ ସ୍ମରଣ କରିଥାଏ। ମୋର ଆଜି ପର୍ଯ୍ୟନ୍ତ ଭଲ ହେଇ ଆସୁଛି, ଭଲ ହେଇ ଆସୁଛି, ଆଗକୁ ହେବ ଆଉ ହେଉଥିବ ମଧ୍ୟ। ଯେହେତୁ ୟୁଟ୍ୟୁବ୍ ଫ୍ୟାମିଲି ମୋର ଗୋଟେ ନୂଆ ଫ୍ୟାମିଲି ହେଇଗଲାଣି, ତ ସେମାନଙ୍କର ଭଲ ପାଇବା, ସେମାନଙ୍କର ଯେଉଁମାନେ ବି ବଡ଼ ଥିବେ ୟୁଟ୍ୟୁବର୍ ମାନେ, ସେମାନଙ୍କର ଆଶୀର୍ବାଦ, ମୁଁ ଦିନେ ଦିନେ ଆଗକୁ ବଢ଼ିବି। ଆଉ ତୁମେମାନେ ହୋମ୍ ବ୍ରେକର୍ ହେଇକି ମୋ ମାନେ ମୋ ହୌସଲାଟାକୁ କମେଇବା ଦରକାର ନାହିଁ, ମୋ ଆତ୍ମବିଶ୍ୱାସଟାକୁ କମେଇବା ଦରକାର ନାହିଁ। ଆଉ ଯଦି ତୁମମାନଙ୍କୁ ଲାଗୁଛି ଯେ ମୁଁ କିଛି ଭୁଲ କରୁଛି, ତେବେ ସେଇଟା ତୁମମାନଙ୍କର ଭୁଲ, ମୋର ଭୁଲ ନୁହେଁ। ଆଉ ସେଥିପାଇଁକି ମୋତେ ମୋ ସ୍ୱାମୀଙ୍କର ହାତ ସବୁବେଳେ ଦରକାର। ପିଙ୍କି ହେମିତି ନୁହେଁ, ପିଙ୍କି ତ ମାନେ ଆଜି ଅଛନ୍ତି, ସେ କାଲି ବାହା ହେଇକି ପଳେଇବେ, ସେମିତି କିଛି ନାହିଁ। ତ ଟିକେ ବନ୍ଦ କର ତୁମର ଏଇ ସବୁ ଯେଉଁ ପଛପଟେ ଗପିବା ଟିକେ ବନ୍ଦ କର। ଆଉ ଏଠି ନା ମୋ ଝିଆରୀ ଦୁଇ ଜଣ, ଯେହେତୁ ଆଜି ସାନ ଝିଅଟାର ତାର ଆଜି ଛୁଟି ଥିଲା ନା ସ୍କୁଲ, ତ ମୁଁ କହିଲି କି ଚାଉମିନ ଅଳ୍ପ ଟିକେ ନାକୁ ଥିଲା, ତ ମୁଁ କହିଲି ଚାଲ ଖାଇଦେବା, ୟା ପରେ ଆଉ ଖାଇବିନି, କାହିଁକି ନା ମଇଦା ଜିନିଷ ଗୁଡ଼ାକ ଖାଇବା ପାଇଁକି ମୋତେ ଷ୍ଟ୍ରିକ୍ଟଲି ଡକ୍ଟର ମନା କରିଛନ୍ତି। ତ ଏତକ ଥିଲା, ମୋତେ ଲୋଭ ଲାଗିଲା ପକାଇବା ପାଇଁକି। ତ ମୁଁ କହିଲି ତିନି ଜଣ ଯାକ ମିଶିଗଲେ ସେତକ ସବୁ ଖାଇଦେବା ବୋଲି, ତ ଏଗୁଡ଼ା ମୁଁ ବନେଇ ଦେଇଥିଲି। ଆଉ ମେନ୍ କଥା ହେଉଛି ଟମାଟୋ ସସ୍ ହିଁ ନଥିଲା, ହେଲେ ବି ଆମେ ତିନି ଜଣ ଯାକ ନାଦିଦେଲୁ ପୁରା ଫୁଲ୍ ପ୍ଲେଟ୍ଟା ପୁରା।
ଆଉ ଏଠି ନା ମୁଁ ଗ୍ରେଭି ବନେଇ ଦେଇଥିଲି, ଏ ଯେଉଁ ପୋଟଳ ରସା କରିବା ପାଇଁକି ଆଉ ପନିର କରିବା ପାଇଁକି ବଟର ପନିର। କିନ୍ତୁ ସେ ଯେଉଁ ଗ୍ରୀନ୍ ମଟର ପକାଇଥିଲି ନା, ତ ସେଇଟା ଆଉ ୟାଙ୍କର ମନେ ନାହିଁ ଆଣିବା ପାଇଁ। ତ ବିନା ଗ୍ରୀନ୍ ମଟରରେ ମୁଁ କରିଦେଇଥିଲି, ସେଇଟା ଫ୍ରୋଜେନ୍ର ଯେଉଁଟା ମିଳେ ସେଇଟା। ତ ମୁଁ ଯେତେବେଳେ କରୁଥିଲି, ଝିଅ କହିଲେ କି ଖୁଡ଼ି, ମୁଁ କରିବି ବୋଲି। ମୁଁ କହିଲି, ଆଉ ହଉ ଝିଅ, ମୁଁ ତୁମକୁ ଶିଖେଇ ଦେଉଛି, କର ବୋଲି। କିନ୍ତୁ ପନିରଟା ମୁଁ ଠିଆ ହେଇଛି, ସେ କଲେ। କିନ୍ତୁ ମୁଁ ତାଙ୍କୁ କହିଲି କି ଆଉ ଝିଅ, ଶିଖିଥାଅ, ହେଲେ ଶାଶୁଘରେ କାମ ଦେବ। ସେ କହିଲେ କି ଠିକ୍ କଥା, ଆଉ ଖୁଡ଼ି ମୋତେ ଶିଖେଇ ଦିଅ। ତ ସେ ରୋଷେଇ ଗୁଡ଼ା ସବୁ, ମାନେ ପନିରଟା ମୁଁ ତାଙ୍କୁ ବତେଇଲି, ହେଲେ ସେ ନିଜେ ନିଜେ ଜଗିଲେ, ଜଗୁଥିଲେ ଆଉ କରୁଥିଲେ। ଆଉ ତା'ର କେମିତି କ'ଣ କ୍ୱାଣ୍ଟିଟିରେ ହେଉଥିଲା, ତ ସେଇଟା ସେ ଶିଖୁଥିଲେ। ଆଉ ରହିଲା ଗ୍ରେଭିଟା, ତ ଗ୍ରେଭିଟା ନା ମୁଁ ଏକାଥରେ ବନେଇ ଦେଇଥିଲି ଦୁଇଟା ତରକାରୀ ପାଇଁକି। ତ ଯେହେତୁ ସେମାନେ ପଳେଇ ଆସିବ କହିଥିଲେ, ଜଲ୍ଦି ପଳେଇବ ବୋଲି, ତ ସେ ବି ଗଲା ସେଇ 1 ବାଜିବାକୁ ଥିଲା 5 ମିନିଟ୍, ସେଇଠୁ ଘରୁ ବାହାରିକି ଗଲା। ତ ଆସୁ ସାଙ୍ଗେ ସାଙ୍ଗେ ଗଲା। ଆଉ ତା ସାଙ୍ଗରେ ଯେଉଁ ଛୁଆଟି ଆସିଥିଲା ନା, ତା ସାଙ୍ଗ, ତା ଭଉଣୀ ନାଁ ବି ମାମୁନି, ତ ମୋ ନାଁ ବି ମାମୁନି, କାରଣ ମୋର ଡାକ ନାଁ ହିଁ ମାମୁନି। ତ ସେ ଆସିଥିଲେ, କହିଲେ କି ଆଉ ନାନୀ, ମୁଁ କାମ ସାରି ଦେଇକି ଜଲ୍ଦି ପଳେଇବି ଆଉ ତା ଭଉଣୀ ଆସିବ। ମୁଁ କହିଲି ଠିକ୍ ଅଛି। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲି, କାହିଁକିନା ମୁଁ ବି ତା ହାତରେ ରାକ୍ଷୀ ବାନ୍ଧେ ସେ ଛୁଆଟିର। ଯେହେତୁ ତା ଭଉଣୀ ନାଁ ମାମୁନି, ମୋ ନାଁ ମାମୁନି, ତ ମୁଁ ତା ହାତରେ ରାକ୍ଷୀ ବାନ୍ଧିଦିଏ। ତ ଦୁଇ ଜଣଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ଆଉ ଏଠି ମିଶିକି ଦୁଇ ଜଣ ଯାକ ତରକାରୀ ବି କରିଦେଇଥିଲୁ। ଦେଖନ୍ତୁ, ମୋ ଝିଅ ପୁରା ରୋଷେଇରେ ପୁରା ଏକ୍ସପର୍ଟ ପୁରା। ଦେଖନ୍ତୁ, ମାନେ ଦୁଇଟା ଯାକରେ ପୁରା ଘଣ୍ଟା ଘଣ୍ଟା ଚାଲିଛି ମୋ ଝିଅର। ଏ ବୋପା ମା! ଆଉ ମାନେ ମୁଁ ଏତେ ଭଲ ରୋଷେଇ କରୁଛି, ମାନେ ନିଜକୁ କେତେ ମୁଁ ଟେକୁଛି। ଆଉ ମୋ ଝିଅ କାହିଁକି ଖରାପ ରୋଷେଇ କରିବାକୁ କୁହନ୍ତୁ? ଶିଖୁଛନ୍ତି ମୋଠୁ ଆଉ। ହଁ ପରା, କିଏ ହବ ତମ ଭଳିଆ?
କଣ କରୁଛ? କଣ କରୁଛ?
ବାଢୁଛି।
କାହା ପାଇଁ? କିଏ ଆସିଛି କି?
କିଏ ଆସୁଛନ୍ତି?
ହୁଁ ଆଁ।
କିଏ ଆସୁଛନ୍ତି ଗୋଟେ, କିଏ ଆସୁଛନ୍ତି ବି ମୁଁ କହିପାରୁନି। ଏତେ ଖୁସିରେ ଦେଖୁଛି କିଏ ଆସୁଛନ୍ତି।
କଣ କଣ ହେଇଛି ଦେଖିଆ। ଏଇଟା କଣ?
ଏଇଟା ପନିର, ତାପରେ ପୋଟଳ କୁରୁମା ହେଇଛି।
ଇଏ?
ଛତୁ।
ଆଉ?
ଆଉ କାକୁଡ଼ି ଟିକେ।
କାଇଁ?
ସେତିକି।
କାକୁଡ଼ି, ଏଇଟା କାକୁଡ଼ି, ଏଇଟା ଭାତ, ଏଇଟା ଡାଲି।
ଆଉ ଏଠି ମୁଁ ଦୁଇ ଜଣ ଖାଇବାକୁ ଦେଇ ଦେଇଥିଲି। ତ ଏ ଦୁଇ ଜଣ ଏଠି ଖାଇଥିଲେ, କହିଲେ କି ଆଉ କ'ଣ ଲେଟ୍ ହେଲାଣି, ଯିବେ ବୋଲି। ତା ଭଉଣୀ ବି ଫୋନ୍ କରିଥିଲେ କି ମୁଁ ଯାଉଛି ବୋଲି। ତ ମୁଁ କହିଲି କି ହଉ ଚାଲ, ଦୁଇଟା ନହେଲେ ଖାଇଦେବ। ମୁଁ କହିଲି ଖାଇଦେଇଛ ଯଦି ଟିକେ ଗଡ଼ି ପଡ଼, ତାପରେ ଯିବ। ସେଠୁ ଟିକେ ନାକୁ ଗଡ଼ିଲେ, 10-15 ମିନିଟ୍ ଗଡ଼ିଲେ, ଏଠୁ ସାଙ୍ଗେ ସାଙ୍ଗେ ପଳେଇଲେ। ମାନେ 1 ବାଜିନଥିଲା, ମାନେ 5 ମିନିଟ୍ ଥିଲା, ତ ସେ ପଳେଇଲେ।